Welcome back, teacher friends. ଆପଣମାନେ ଲେଟରଟି ସ୍କ୍ରିନ୍ରେ ଦେଖିପାରୁଥିବେ। ଲେଟରଟି ରହିଛି ଓସେପାରୁ, means Odisha School Education Programme Authority, ଯେଉଁଟାକି ଭୁବନେଶ୍ୱରରୁ ରହିଛି। ଲେଟରଟି ଲେଖିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ ସାର୍, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଓସେପାର। ଏବଂ ଲେଟର ନମ୍ବର ରହିଛି 5272। ଲେଟରଟି ରହିଛି ଗତକାଲି ନୁହେଁ, 14 ତାରିଖ ରହିଛି, 14 ଅଗଷ୍ଟ 2020ରେ। ଲେଟର ରିଗାର୍ଡ଼ିଂ ଆମେ ଆଲୋଚନା କରିବା। ଆପଣମାନେ ଠିକ୍ ପଢ଼ିଛନ୍ତି, ଠିକ୍ ଜାଣିଛନ୍ତି। ଦେଖନ୍ତୁ, ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ, ଯେଉଁଟା ଆପଣଙ୍କୁ ମୁଁ କଥା ଦେଇଥିଲି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିଥିଲି ଯେ କି ସେକେଣ୍ଡ ଟାଇମ୍ ଆପଣଙ୍କର ସେକେଣ୍ଡ ଫେଜ୍ ଅନଲାଇନ୍ ଟ୍ରେନିଂ ଆପଣଙ୍କର ଆରମ୍ଭ ହେଇଯିବ। ଅର୍ଥାତ୍ ଆରମ୍ଭ ହେବ। ଯେଉଁମାନେ ଟ୍ରେନିଂ ନେଇନାହାନ୍ତି ବା ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି, ସାର୍ଟିଫିକେଟ୍ କୌଣସି ଇସ୍ୟୁ ପତ୍ରରେ ଆପଣ ପାଇନାହାନ୍ତି, ଫିଡ଼ବ୍ୟାକ୍ ଫିଲ୍ଅପ୍ କରିନାହାନ୍ତି, ନିଶ୍ଚିତ ଭାବରେ ଆପଣ ଏଇଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ତାର ୱେ ମୁଁ ବତେଇବି ଅନ୍ୟ ଏକ ଭିଡ଼ିଓରେ। ମୁଁ ତାର ଯେଉଁ ଚକୋଲେଟ୍ ଆପ୍ଲିକେସନ୍ ରହିଛି, ତାର ସଲ୍ୟୁସନ୍ ମୁଁ ଅଲରେଡ଼ି କହିଦେଇଛି। ଆପଣ ସେଥିରେ ମଧ୍ୟ ଡାଟା ବେସିସ୍ ନେଇପାରିବେ। ଓକେ, ତେଣୁ ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଠି ମୁଁ ଲେଟର୍ ଟିକେ ପୁରା ଡେସ୍କ୍ରିପସନ୍ରେ କହିଦେଉଛି କ'ଣ ରହିଛି, କ'ଣ ନାହିଁ। ଏଠି ଆପଣଙ୍କର ସବଜେକ୍ଟ ରହିଛି "Second phase online training on making attractive teaching video on smartphone on Chocolate platform"। Okay, ତାପରେ ଆପଣଙ୍କ ରିଫରେନ୍ସ ନମ୍ବର ରହିଛି ଆପଣଙ୍କର ଓସେପା ଲେଟର ନମ୍ବର ଏତିକି, 17/7/2020ରେ ଯେଉଁ ବାହାରିଥିଲା ଲେଟରଟି, ସେଇ ତାର ରିଫରେନ୍ସରେ ଏଇଟାକୁ ଲେଟରଟି କାଢ଼ାଯାଇଛି। ତାପରେ ଆମେ ଦେଖିବା ଯେ ଏଠି ଲେଖାଯାଇଛି କି ଯେଉଁ ରିଫରେନ୍ସ ନମ୍ବର ଅଛି, ସବଜେକ୍ଟ ମେଣ୍ଟେନ୍ ଅଛି, ସେଥିରେ ଯେଉଁ ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ ଥିଲା, "How to make attractive educational videos through ସ୍ମାର୍ଟଫୋନ୍ରେ", ଅର୍ଥାତ୍ ଆପଣ ନିଜ ସ୍ମାର୍ଟଫୋନ୍ରେ କେମିତି ଆକର୍ଷଣୀୟ ଭିଡ଼ିଓ ତିଆରି କରିବେ। ସେଇ ଯେଉଁ ଟିଚର ଟ୍ରେନିଂ ଚାଲିଥିଲା ଚକୋଲେଟ୍ ପ୍ଲାଟଫର୍ମରେ, ଏଇ ଯେ ଏଇଟା କ'ଣ ପାଇଁ ଗଠନ କରାଯାଇଥିଲା ନା କ୍ରିଏଟ୍ ବିଲ୍ଡିଂ, ଅର୍ଥାତ୍ ଆପଣଙ୍କ ଯେଉଁ କାପାସିଟି ବିଲ୍ଡିଂ କରିବା ପାଇଁ, ସ୍ମାର୍ଟଫୋନ୍ରେ ଭିଡ଼ିଓ ତିଆରି କରିବା ପାଇଁ। କାହିଁକିନା ଆପଣଙ୍କ ଶିକ୍ଷକମାନଙ୍କ କଥାରେ ସେମିତି ସ୍ପେସିଫିକାଲି, ସମସ୍ତ ଶିକ୍ଷକଙ୍କ କଥା ମୁଁ କହୁନାହିଁ, କିଛି ଶିକ୍ଷକମାନଙ୍କ କ୍ଷେତ୍ରରେ ସେମିତି ସ୍ପେସିଫିକାଲି କିଛି ଏଫିସିଏନ୍ସି ନାହିଁ କି ଯେ ସେମାନେ ସ୍ମାର୍ଟଫୋନ୍ରେ ତିଆରି କରିବେ। ତେଣୁ ଏଇଟା ଗୋଟେ ନୂଆ ଇନୋଭେଟିଭ୍ ୱେରେ ଆପଣଙ୍କର ଓସେପା ଏବଂ ମିଲିୟନ ସ୍ପାର୍କ୍ସ ଫାଉଣ୍ଡେସନର ଗଠବନ୍ଧନରେ ଏଇଟା ହେଇଥିଲା। ଏବଂ ଆଉଥରେ ଏଇଟା ଯେହେତୁ ଅନେକ ଶିକ୍ଷକ ଏଥିରେ ରେଜିଷ୍ଟ୍ରେସନ କରିନାହାନ୍ତି ବା ରେଜିଷ୍ଟ୍ରେସନ ଯଦି କରିଛନ୍ତି, ଫିଲ୍ଅପ୍ କରିନାହାନ୍ତି ବା ତାଙ୍କର ଟ୍ରେନିଂକୁ ପୁରା କମ୍ପ୍ଲିଟ୍ କରିପାରିନାହାନ୍ତି କୌଣସି କାର୍ଯ୍ୟବଶତଃ, ତେଣୁ ଏଟାକୁ ଆଉଥରେ ଫ୍ୟାସିଲିଟେଟ୍ କରାଗଲା ଶିକ୍ଷା ସଂଯୋଗ ପ୍ରୋଗ୍ରାମ ଜରିଆରେ। ଏବଂ 80% of teacher out of 1,37,705 teachers enrolled in the first phase have successfully completed the training. Means ଆପଣଙ୍କର ଦେଖନ୍ତୁ, ଟିଚରଙ୍କର ଯେଉଁ ଫେଜ୍ ଥିଲା, 1,37,705 ଜଣ ଏଥିରେ ଅଲରେଡ଼ି ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କରିଦେଇଛନ୍ତି, ଅର୍ଥାତ୍ 80% ଟିଚର କରିଦେଇଛନ୍ତି। ତେଣୁ ବାକି ରହିଲେ କେତେ ଜଣ ନା 20% ଟିଚର ବାକି ରହିଲେ। ସେଇମାନଙ୍କ ପାଇଁ ଏ ସେକେଣ୍ଡ ଫେଜ୍ଟି ଆସିଛି। ଆଗକୁ ଆମେ ଯିବା, ଦେଖିବା ଯେ ଏଠି ଲେଖାଯାଇଛି କି ସେକେଣ୍ଡ ଫେଜ୍ ଅନଲାଇନ୍ ଟ୍ରେନିଂ ଯେଉଁ ସ୍କେଡ୍ୟୁଲ୍ କରାଯାଇଛି, ନିମ୍ନୋକ୍ତ ମଧ୍ୟରେ ଦିଆଯାଇଛି ମଧ୍ୟ କେମିତି କ'ଣ ଟ୍ରେନିଂ ନେବେ, କ'ଣ ନାହିଁ। ଏବଂ ସେଇ ଅନୁଯାୟୀ ଆପଣ ଟ୍ରେନିଂ ଏନରୋଲ୍ କରାଇବେ ଏବଂ ଟ୍ରେନିଂ ନେବେ। ଏବଂ ଏ ଯେଉଁ ଡ୍ୟୁରିଂ ଯେଉଁ ଆପଣଙ୍କର କମ୍ପ୍ଲିଟ୍, ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି ଟ୍ରେନିଂ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ମଧ୍ୟ ଏଥିରେ ଆପଣ ଭାଗ ନେଇପାରିବେ। ଆଉ ଗୋଟେ ଟ୍ରିକ୍ ମଧ୍ୟ କହୁଛି, ଆପଣ ଯଦି ସେକେଣ୍ଡ ଟାଇମ୍ ଆପଣ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନିଜ ଆପ୍ଲିକେସନକୁ ଅନଇନଷ୍ଟଲ୍ କରନ୍ତୁ, ଆଉ ଥରେ ଇନଷ୍ଟଲ୍ କରନ୍ତୁ, ନୂଆ ମୋବାଇଲ ନମ୍ବର ଦିଅନ୍ତୁ, ଆପଣ ଆଗେନ୍ ପୁଣି ଟ୍ରେନିଂ ନେବେ ଏବଂ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ। ଦେଖନ୍ତୁ, ଏଠି ଟପିକ୍ ନେମ୍ ବକ୍ସ ଭିତରେ ଅଛି, ଯେଉଁ ଟପିକ୍ ନେମ୍ ଅଛି, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ। ଟ୍ରେନିଂ ରହୁଛି "Teachers who could not enroll complete the training in the first phase of training", ଏଟା ରହିଛି। ତାପରେ ଆକ୍ସେସ୍ କୋଡ଼୍ ଆପଣଙ୍କର ଦେଖନ୍ତୁ MGV08 ରହିଛି। ଏନରୋଲମେଣ୍ଟ ଡେଟ୍ ରହିଛି ଆପଣଙ୍କ 17/8/2020ରୁ 25/8/2020 ଏବଂ ଟ୍ରେନିଂ ଡେଟ୍ ଆପଣଙ୍କର ରହିଛି 22/8/2020ରୁ 31/8/2020। ଅର୍ଥାତ୍ ଆପଣ ଏଇଟା ସବୁ ଡିଟେଲ୍ସ ପାଇଗଲେ ଯେ କି ଟ୍ରେନିଂ ଆରମ୍ଭ ହେବ 17/8/2020ରୁ ଆପଣଙ୍କର 25/8/2020 ପର୍ଯ୍ୟନ୍ତ। ଟ୍ରେନିଂ ଡେଟ୍ ରହିଛି 22/8ରୁ 31/8 ପର୍ଯ୍ୟନ୍ତ। ଆପଣ ସ୍ପେସିଫିକାଲି ପାଇଗଲେ। ନୋଟ୍ ଆପଣଙ୍କର କିଛି ସେ ପଏଣ୍ଟ ଉପରକୁ ଆମେ ଟିକେ ଆଲୋଚନା କରିନେବା। ସେଥିରେ ଲେଖାଯାଇଛି କି ଆପଣଙ୍କର ଯେଉଁମାନେ ଫାଷ୍ଟ ଫେଜ୍ରେ ଯେତିକି ଯେଉଁମାନେ ଟ୍ରେନିଂ ଅଧାରୁ ଛାଡ଼ି ଦେଇଥିଲେ, ସେଟା ତାଙ୍କର ଅଟୋମେଟିକଲି ଅନ୍ ହେଇଯିବ। ସେମାନେ ଏଗେନ୍ ଯେଉଁଠି ଛାଡ଼ିଥିଲେ, ସେଇଠି ପୁଣି କଣ୍ଟିନ୍ୟୁ କରିପାରିବେ। ସେକେଣ୍ଡ ପଏଣ୍ଟ ଆପଣଙ୍କର ଦେଲା, ଯେଉଁମାନେ କି ଫାଷ୍ଟ ଫେଜ୍ରେ 100% କରିଦେଇଛନ୍ତି, ସେମାନଙ୍କୁ ଆଉ ଏନରୋଲ୍ କରିବା ପାଇଁ ଆଉ ଥରେ ଆବଶ୍ୟକ ପଡ଼ିବ ନାହିଁ। ଆଉ ଯେଉଁମାନେ ଟିଚର ଟ୍ରେନିଂ ଆପଣଙ୍କ teachers can complete the training modules as per the own convenience pace, ଅର୍ଥାତ୍ ଆପଣଙ୍କର ନିଜସ୍ୱ ଭିତରେ ଏଟାକୁ ଆପଣ କମ୍ପ୍ଲିଟ୍ କରିବେ ଏବଂ ଆପଣଙ୍କର ନିର୍ଦ୍ଦିଷ୍ଟ ସମୟ ଭିତରେ, ଅର୍ଥାତ୍ ଯେଉଁ 22/8ରୁ 31/8 ଦିଆଯାଇଛି, ସାଧାରଣତଃ 9 ଦିନ 10 ଦିନର ସମୟ ଯେଉଁ ଦିଆଯାଇଛି, ସେ ତାରି ସମୟ ଭିତରେ, ସେଇ ସମୟ ଭିତରେ ଆପଣ ଏଟାକୁ କମ୍ପ୍ଲିଟ୍ କରିବେ। ଏହା ହିଁ ନୋଟିଫିକେସନ୍ ଥିଲା, ଏହା ହିଁ ଲେଟର୍ ଥିଲା। ଆଶା କରି ଭିଡ଼ିଓ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ। ଯେଉଁ ଆଶ୍ୱାସନା ଆପଣଙ୍କୁ ଦେଇଥିଲି, ଯେଉଁ ଗ୍ୟାରେଣ୍ଟି ଆପଣଙ୍କୁ ଦେଇଥିଲି, ତାହା ଆପଣଙ୍କ ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି। ଆଶା କରି ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଆଗକୁ ମଧ୍ୟ ଦେଖିପାରିବେ ଯେ କି ମୁଁ ଚକୋଲେଟ୍ ଆପ୍ଲିକେସନ୍ ଯେଉଁ ଆପଣଙ୍କ ସମସ୍ୟା ରହିଛି, ସାର୍ଟିଫିକେଟ୍ ଇସ୍ୟୁ କିମ୍ବା ଅନ୍ୟାନ୍ୟ ସମସ୍ୟା, ରିରେଜିଷ୍ଟ୍ରେସନ୍ ବାବଦରେ ଆପଣଙ୍କର ଅନ୍ୟାନ୍ୟ ଯଦି କିଛି ଇସ୍ୟୁ ଅଛି ଏବଂ ଅନ୍ୟାନ୍ୟ କିଛି ସମସ୍ୟା ଆସିଥିଲା, ଯାହାଥିପାଇଁ କି ମୁଁ ସେକେଣ୍ଡ ଭିଡ଼ିଓଟି, ଏଇ ଭିଡ଼ିଓଟି ନେଇକି ଆସିଛି।
ଏ ଭିଡ଼ିଓ ଆମେ ଡିସ୍କସନ୍ କରିବା various point of Chocolate application ବାବଦରେ, ଆଉ ଯେଉଁ ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ବାବଦରେ। ଆଉ ସମାଧାନର description, registration 2.0 important dates, ଅର୍ଥାତ୍ ଆପଣଙ୍କର ରେଜିଷ୍ଟ୍ରେସନ୍ 2.0, ଅର୍ଥାତ୍ ସେକେଣ୍ଡ ଫେଜ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆସନ୍ତା କାଲି ଆରମ୍ଭ ହେବାକୁ ଯାଉଛି। ଆପଣ ଚକୋଲେଟ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ, ଓକେ, ପ୍ଲେ ଷ୍ଟୋରରୁ। ଯଦି ପ୍ଲେ ଷ୍ଟୋର ପାଉନାହାନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରିକି ମଧ୍ୟ ଚକୋଲେଟ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଏ ଯେଉଁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆପଣଙ୍କର ବେଶୀ ଦିନ ରହିବ ନାହିଁ, ଅର୍ଥାତ୍ ଆପଣଙ୍କର ଆଜି ରହୁଛି 16 ତାରିଖ, ଆସନ୍ତାକାଲି 17 ତାରିଖ ରହୁଛି। 17 ତାରିଖରୁ 25 ତାରିଖ ମଧ୍ୟ, 25 ତାରିଖ ଭିତରେ ଆପଣ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କରିବେ। ଓକେ, ଏବଂ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଟ୍ରେନିଂ ପ୍ରୋସେସ୍ ମଧ୍ୟ ଆପଣଙ୍କର ସେଇ 25ରୁ ଆରମ୍ଭ ହେଇଯିବ। ପ୍ରାୟ ତା ବିଫୋର୍ ମଧ୍ୟ ଷ୍ଟାର୍ଟ କରିଦେଇପାରେ, କାହିଁକିନା ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ କରୁଛନ୍ତି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ରେ ମେଣ୍ଟେନ୍ ହେଉଛି। ଓକେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତି ଆପଣଙ୍କର ମେଣ୍ଟେନ୍ ହେଇଥିଲା, ଆପଣଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଏକ ବା ଯେଉଁ ଫାଷ୍ଟ ଫେଜ୍ ଯେଉଁ ଟ୍ରେନିଂ ଯେମିତି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଯେମିତି ଡେଟ୍ ମେଣ୍ଟେନ୍ ହେଇଥିଲା, ଏଥର ମଧ୍ୟ ସେଇଭଳିଆ ଡେଟ୍ ମେଣ୍ଟେନ୍ ହେବ। ଚାରି ପାଞ୍ଚଟି ଡେଟ୍ ଏଇଭଳିଆ ମେଣ୍ଟେନ୍ ହେବ। ଅର୍ଥାତ୍ ଆପଣ ସେଇଭଳିଆ ଅନୁଯାୟୀ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣଙ୍କର ହିଁ ଯେତେ ଶୀଘ୍ର ଆପଣ ରେଜିଷ୍ଟ୍ରେସନ୍ କରିନେବେ, ସେତେ ଶୀଘ୍ର ଆପଣଙ୍କର ଚାଲିବ, ଅର୍ଥାତ୍ ଆପଣ ଟ୍ରେନିଂ ଆରମ୍ଭ ହେଇଯିବ। କାହିଁକିନା ଆପଣ ଦେଖନ୍ତୁ ତାର, କାହିଁକିନା ଯେଉଁମାନେ ଆପଣଙ୍କର ଆଗେ ରେଜିଷ୍ଟ୍ରେସନ୍ କରିନେବେ, ସେମାନଙ୍କ ଟ୍ରେନିଂ ସେତେ ଶୀଘ୍ର ହିଁ ସାରିଦେବ, କାହିଁକିନା ଆପ୍ଲିକେସନ୍ର ଲିମିଟ୍ ଇଏ ରହୁଛି, ଏଟ୍ ଏ ଟାଇମ୍ ତାକୁ ଆସେସ୍ କରିବା ସମ୍ଭବ ନୁହେଁ। ତେଣୁ ତାକୁ ଫେଜ୍ ବାଇ ଫେଜ୍ ଏଟାକୁ କରାଯାଉଛି। ତେଣୁ ଆପଣ ଯେତେ ଶୀଘ୍ର, ଅର୍ଥାତ୍ ଆସନ୍ତାକାଲି 2.0କୁ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କେଉଁମାନେ କରିବେ, ମୁଁ ତାକୁ ନେକ୍ସଟ ପଏଣ୍ଟରେ କହୁଛି। ତାପରେ ଆପଣଙ୍କର who will take training, ଅର୍ଥାତ୍ ଆପଣଙ୍କର କିଏ ଏଇ ଟ୍ରେନିଂକୁ ନେଇପାରିବେ। ଅର୍ଥାତ୍ ଟ୍ରେନିଂ ଆପଣ ସେଇମାନେ ହିଁ ନେଇପାରିବେ ଯେଉଁମାନେ ଫାଷ୍ଟ ଫେଜ୍ରେ କରିନାହାନ୍ତି ଏବଂ ଯେଉଁମାନେ ହିଁ ଟ୍ରେନିଂ ଆଡ଼ମିସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, କିନ୍ତୁ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିନାହାନ୍ତି, ସାର୍ଟିଫିକେଟ୍ ପାଇନାହାନ୍ତି। ନିଶ୍ଚିତ ଭାବରେ ସେଇ ବ୍ୟକ୍ତିମାନେ ହିଁ, ସେଇ ଶିକ୍ଷକ ବନ୍ଧୁମାନେ ହିଁ କରିପାରିବେ। ଏବଂ ଆପଣ ଯଦି କରିସାରିଛନ୍ତି, ଆଉ ଥରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କରିପାରିବେ, କୌଣସି ପ୍ରକାର ଇସ୍ୟୁ ହିଁ ନାହିଁ, କାହିଁକିନା ଆପଣଙ୍କୁ ଏଠି ଟ୍ରାକ୍ ହେଉନି। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଯଦି ଆପଣ ସେକେଣ୍ଡ ଟାଇମ୍ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୋବାଇଲ ନମ୍ବରଟି ଚେଞ୍ଜ କରିବା ପାଇଁ ପଡ଼ିବ। ୱାନ୍ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ କରିବେ ନାହିଁ। ଏବଂ ଆପଣ ଆପ୍ଲିକେସନର ଲଗ୍ଆଉଟ୍ ଅପସନ୍ ଯେହେତୁ ନାହିଁ, ଆପଣଙ୍କୁ ଏଟାକୁ ମୁଁ ବାଇପାସ୍ ଟ୍ରିକ୍ କହୁଛି। ଏଇ ମାନେ ଟ୍ରିକ୍କୁ ଆପଣଙ୍କୁ କେହି ୟୁଟ୍ୟୁବରେ କହିବେନି, କୌଣସି ବି ଟିଚର ଏମିତି କହିବେନି। କିନ୍ତୁ ଆପଣଙ୍କର କ୍ୟୁରିଓସିଟି ପାଇଁ, ଆପଣଙ୍କର ଜାଣିବା ପାଇଁ, ଆପଣଙ୍କର ଗୋଟେ ସ୍ପେଶାଲିଟି ଟ୍ରିକ୍ ପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଏଇଟା ଆପ୍ଲିକେସନଟି ସେଇଥିରେ ଆଉ ଲଗ୍ଆଉଟ୍ ଅପସନ୍ ନାହିଁ। ତେଣୁ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିଦେବେ, ପୁଣି ଆଉ ଥରେ ଯେମିତି ଇନଷ୍ଟଲ୍ ଆପଣ ଡାଉନଲୋଡ଼ କରିଥିଲେ, ସେମିତି ଆଉ ଥରେ ହିଁ ଡାଉନଲୋଡ଼ କରିବେ ଏବଂ ନୂଆ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିକି ଆଉ ଥରେ ମଧ୍ୟ ଆପଣଙ୍କ ନାଁ, ଆପଣଙ୍କ ସ୍କୁଲ ନାଁ ଦେଇକି ଟ୍ରେନିଂଟି ନେଇପାରିବେ ଏବଂ ଆଉ ଥରେ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ଟି ପାଇପାରିବେ। ତାପରେ ଆପଣଙ୍କର ପଏଣ୍ଟ ରହିଲା ଯେ ଆସେସ୍ କୋଡ଼୍ ଅଫ୍ ରି ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଆସେସ୍ କୋଡ଼୍ ଯେଉଁ ରହିଛି, ଆସେସ୍ କୋଡ଼୍ ଆପଣଙ୍କର ଫାଷ୍ଟ ଟ୍ରେନିଂରେ ଦେଇଥିଲେ MGV07। ଏଥର +1 କରିଦେବେ, ଯେତେବେଳେ 2.0, ତେଣୁ ଏଇଟା ଆପଣ କରିଦେବେ MGV08। Okay, MGV08। ମୁଁ ସେଇଟା ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ଲେଖା ଦେଇଦେବି, ଆପଣ ମଧ୍ୟ ମନେ ରଖିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ପୁଣି ଆଗେନ୍ ସେ ଭିଡ଼ିଓଟିକୁ ଆସିକି ଆପଣ ଦେଖିକି ଡେସ୍କ୍ରିପସନ୍କୁ ଚେକ୍ କରିକି ଆପଣ ଜାଣିପାରିବେ। ଅର୍ଥାତ୍ ବୁଝିଲେ କି ଆସେସ୍ କୋଡ଼୍ ଅଫ୍ ରେଜିଷ୍ଟ୍ରେସନ୍ ହେଉଛି MGV08। ତାପରେ ଆପଣଙ୍କର ଲାଷ୍ଟ ମେଣ୍ଟେନ୍ ହେଉଛି ସାର୍ଟିଫିକେଟ୍ ଇସ୍ୟୁ। ସାର୍ଟିଫିକେଟ୍ ଇସ୍ୟୁ ବହୁତ ଆସୁଥିଲା, ବହୁତ ମେସେଜ୍ ଆସୁଥିଲା କି ଏମିତି ପ୍ରୋବ୍ଲେମ୍ ହେଇଛି, ସେମିତି ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ଆପଣ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ନିଜେ ଏଡ଼ିଟ୍ କରନ୍ତୁ। ଯଦି ବି ଆପଣ ଯେଉଁ ନାଁ ଦେଇଛନ୍ତି, ସେଥିରେ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ ଯେଉଁ କରିବେ, ଡେସ୍କ୍ରିପସନ୍ରେ ମୋବାଇଲ୍ ନମ୍ବର ଦେଇଛି, କିନ୍ତୁ ହ୍ୱାଟ୍ସଆପ୍ କରିବାର ଆପଣଙ୍କୁ ରିକ୍ୱେଷ୍ଟ କରିବି। ହ୍ୱାଟ୍ସଆପ୍ କଲାବେଳେ ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍, ଯେଉଁଟା ଡାଉନଲୋଡ଼ କରୁଛନ୍ତି ବା ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଗୋଟେ ସ୍କ୍ରିନସଟ୍ ଦେବେ। ତା ସହିତ ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟ୍ରି କରିଛନ୍ତି ଚକୋଲେଟ୍ ଆପ୍ଲିକେସନରେ, ତାର ମୋବାଇଲ ନମ୍ବରଟା ଦେବେ। ଯଦି ଇମେଲ୍ ID ଯଦି ଆପଣ ଦେଇଛନ୍ତି ବା ପ୍ରୋଭାଇଡ଼ କରିଛନ୍ତି, ତାର ଇମେଲ୍ ID ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବେ। ଓକେ, ତାହେଲେ ଏଇଟା ରହିଛି। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁଜରେ ଆଉ ଗୋଟେ କମେଣ୍ଟ ଆସୁଥିଲା ଯେ କମିଂ ସୁନ୍। ଦେଖନ୍ତୁ, ଆପଣଙ୍କର ଏଇଟା ଟର୍ନ ବାଇ ଟର୍ନ ହେଉଛି, ଅର୍ଥାତ୍ ଆପଣଙ୍କର ନିଜ ଟର୍ନକୁ ଅପେକ୍ଷା କରନ୍ତୁ। ଅର୍ଥାତ୍ ଏଇଟା ଡେଟ୍ ବାଇ ଡେଟ୍ ମିନ୍ସ ଆପଣଙ୍କର ଡେ ବାଇ ଡେ ଚେଞ୍ଜ ହେଉଛି। ଅର୍ଥାତ୍ ଆପଣଙ୍କର ଯେଉଁମାନେ ଆଗେ ଟ୍ରେନିଂ ନେଇଥିଲେ ବା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଗେ ଟ୍ରେନିଂ ଥିଲା, ସେମାନଙ୍କ ସାର୍ଟିଫିକେଟ୍ ଆଗେ ଇସ୍ୟୁ ହେଇଯାଇଛି। କିନ୍ତୁ ଯେଉଁମାନଙ୍କର ପରେ ଟ୍ରେନିଂ ଅଛି, ସେମାନଙ୍କ ସାର୍ଟିଫିକେଟ୍ ଏତେ ଶୀଘ୍ର ଇସ୍ୟୁ ହେଇନାହିଁ। ତେଣୁ ଆପଣ ଏଟାକୁ ଟ୍ରାଏ କରନ୍ତୁ ଯେ କି ସାର୍ଟିଫିକେଟ୍ ଆପଣଙ୍କ ଟର୍ନ ଆସିଲା ପର୍ଯ୍ୟନ୍ତ କିଛି ଦିନ ଅପେକ୍ଷା କରିନିଅନ୍ତୁ। ଆପଣଙ୍କ ଟର୍ନ ଆସିଲା ପରେ ଭେରିଫିକେସନ୍ ଡିଟେଲ୍ସ ମାଗିବ, ତାପରେ ଆପଣଙ୍କର ଏଟାକୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କର ରହିଛି ଡାଉନଲୋଡ଼ ସମସ୍ୟା ରହିଛି। ଡାଉନଲୋଡ଼ ସମସ୍ୟା ଦେଖନ୍ତୁ, ବେଳେବେଳେ ଚକୋଲେଟ୍ ଆପ୍ଲିକେସନ୍ ବହୁତ ଗୁଡ଼ିଏ ୟୁଜର୍ ତାକୁ ଆକ୍ସେସ୍ କରିଥାନ୍ତି। ବେଳେବେଳେ ଆପଣଙ୍କର ଡାଉନଲୋଡ଼ କରିବାରେ ସମସ୍ୟା ନିଶ୍ଚିତ ଭାବରେ ଉପୁଜୁଥିବ, ଏଟା ବି ଆମେ ହୃଦବୋଧ କରୁଛୁ। କିନ୍ତୁ ଆପଣ ଟ୍ରାଏ କରନ୍ତୁ, ତାକୁ ରିଫ୍ରେଶ୍ କରନ୍ତୁ, ଆଉ ଥରେ ଆପ୍ଲିକେସନ୍ କ୍ଲୋଜ୍ କରିକି ଆଉ ଥରେ ପୁଣି ରିଟେକ୍ ନିଅନ୍ତୁ ବା ଆଉ ଥରେ ରିଟ୍ରାଏ କରନ୍ତୁ ଯେ କି ପୁଣି ଆଉ ଥରେ ହେଇପାରୁଛି କି ନାହିଁ।
ଏବଂ ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆଉ ଆପଣ ସାର୍ଟିଫିକେଟ୍ ଯଦି କୌଣସି ପ୍ରକାର ବ୍ଲାଙ୍କ ଆସୁଛି କିମ୍ବା ସାର୍ଟିଫିକେଟ୍ ଆପଣଙ୍କ ନାଁ ଆସୁନାହିଁ କିମ୍ବା ଆପଣଙ୍କର କୌଣସି ପ୍ରକାର ତ୍ରୁଟି ଚକୋଲେଟ୍ ଆପ୍ଲିକେସନ୍ ଦ୍ୱାରା ଅଛି, ଆପଣ ନିଜେ କଣ୍ଟାକ୍ଟ କରନ୍ତୁ, ନହେଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୋବାଇଲ ନମ୍ବର, ସାର୍ଟିଫିକେଟ୍ ଯେଉଁ ଆସୁଛି ବ୍ଲାଙ୍କ ତାର ସ୍କ୍ରିନସଟ୍ ଏବଂ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍ ଯାହା ରହିଛି ଆପଣଙ୍କର, ସେଇଟା ପ୍ରୋବ୍ଲେମ୍ ଇସ୍ୟୁ ଲେଖିବେ ଏବଂ ମୋବାଇଲ ନମ୍ବର, ଯଦି ଇମେଲ୍ ID maintain କରୁଛନ୍ତି, ନିଶ୍ଚିତ ମୋତେ ଇମେଲ୍ ID ପଠାନ୍ତୁ, ଯାହାଫଳରେ କି ମୁଁ ଟ୍ରାଏ କରିପାରିବି ଯେ କି ହଁ, ଆପଣଙ୍କର ପ୍ରୋବ୍ଲେମଟି ହେଇଛି, ମୁଁ ଏଟାକୁ ସଲ୍ୟୁସନ୍ କରିବା ପାଇଁ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ଆପଣଙ୍କ ପ୍ରୋବ୍ଲେମଟାକୁ ମୁଁ ଯଥାଶୀଘ୍ର ଚାହିଁବି ସଲ୍ୟୁସନ୍ କରିଦେବା ପାଇଁ। ଏବଂ ଆଉ ଗୋଟେ ପଏଣ୍ଟ କଥା କହିବି ଆପଣଙ୍କୁ, ଯେଉଁ ରେଜିଷ୍ଟ୍ରେସନ୍ 2.0, ସେଟାର ମୁଁ କଥା ହେଇଥିଲି, ଅଫିସ୍ ସହିତ କଥା ହେଇଥିଲି। ସେ ଅଫିସ୍ ସହିତ କଥା ହେଇ ତାର ଗୋଟେ ରେକର୍ଡ଼ିଂ ଆପଣଙ୍କ ପାଖରେ ମୁଁ ନେଇ ପହଞ୍ଚଉଛି। ଏଟାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଆପଣଙ୍କର ଯେଉଁ ଡାଉଟ୍ ଅଛି କନଫର୍ମେସନ୍ କରେଇ ନିଅନ୍ତୁ। ଧନ୍ୟବାଦ। ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ସେୟାର କରିବେ, କାହିଁକିନା ଚକୋଲେଟ୍ ରେଜିଷ୍ଟ୍ରେସନ୍ ଯେଉଁ ଆପଣ ସେକେଣ୍ଡ ଫେଜ୍ ରେଜିଷ୍ଟ୍ରେସନ୍ ହେବ, ତା କୌଣସି ୟୁଟ୍ୟୁବର କନଫର୍ମେସନ୍ ଦେଇନଥିଲେ, କିନ୍ତୁ ମୁଁ ଆପଣଙ୍କୁ କନଫର୍ମେସନ୍ ଦେଇଥିଲି ହଁ, ଆଉ ଥରେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ହେବ ବୋଲି। ତେଣୁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁନି। ଆପଣ ଟିଚର୍ସ ଗ୍ରୁପ୍ରେ ଯେଉଁଠି ପାରୁଛନ୍ତି ସେଇଠି ସେୟାର କରନ୍ତୁ, କାହିଁକିନା ଆପଣଙ୍କ ସେୟାର ଗୋଟିଏ ହିଁ ମୋତେ ହିଁ ଗୋଟେ ଏନକରେଜ୍ କରାଇବ। ଭ୍ୟୁ ଅଧିକା ଗଲେ ଏନକରେଜ୍ କରାଇବ ମୋତେ ଆପଣଙ୍କ ପାଇଁ କିଛି କାମ କରିବା ପାଇଁ, କିଛି ଡେୟାରନେସ୍ ଦେଖାଇବା ପାଇଁ, କିଛି ଆପଣଙ୍କ ପାଇଁ କିଛି ବୁଝାବୁଝି କରିବା ପାଇଁ, ଆପଣଙ୍କ ପାଇଁ କିଛି ପରିଶ୍ରମ କରିବା ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ସପୋର୍ଟ ହିଁ ମୋତେ ବହୁତ ଗୁଡ଼ିଏ ଆଗକୁ ନେଇ ଆସିଛି। ଯେମିତି ଆଗକୁ ନେଉଛନ୍ତି, ସେମିତି ଆଗକୁ ନେଇ ଚାଲନ୍ତୁ ଏବଂ ସପୋର୍ଟ କରି ଚାଲନ୍ତୁ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ସମୟ ହେଉ।